ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ କେତୋଟି ଅନୁଚିନ୍ତା ଭିଡିଓ ନେଇ ଆସିଛୁ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ଅନୁଚିନ୍ତା ଭିଡିଓକୁ ଆରମ୍ଭ କରିବା। ଏହା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ କରୁଥିବା ପ୍ରତିଟି ଭିଡିଓର ନୋଟିଫିକେସନ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତେବେ ଚାଲନ୍ତୁ ଆଜିର ଅନୁଚିନ୍ତା ଭିଡିଓକୁ ଆରମ୍ଭ କରିବା। ବାସ୍ତୁଶାସ୍ତ୍ର ଅନୁସାରେ ଏମିତି କିଛି ନିୟମ ବା ଅନୁଶାସନ ଅଛି, ଯାହାକୁ ପାଳନ କରିବା ଦ୍ୱାରା ଆମ ଜୀବନ ସୁଖମୟ ହେବା ସହ ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ଆମକୁ ସଫଳତା ମିଳିପାରିବ। ମନେ ରଖିବେ ବନ୍ଧୁଗଣ, ବସିଲା ବେଳେ କିମ୍ବା ଶୋଇଲା ବେଳେ ଗୋଡ଼ ଉପରେ ଗୋଡ଼କୁ କେବେ ଭୁଲରେ ବି ରଖିବେ ନାହିଁ। କାରଣ ଏପରି କଲେ ବାସ୍ତୁଶାସ୍ତ୍ର ଅନୁସାରେ ଏହାର ପୁରା ପ୍ରଭାବ ଆପଣଙ୍କ ଉପରେ ପଡ଼ିବା ସହ ଆପଣଙ୍କର ହିଁ କ୍ଷତି ହେବା ସହ ଧନହାନି ମଧ୍ୟ ହୋଇଥାଏ। ତେଣୁ ଏହାକୁ ନ କଲେ ଆପଣଙ୍କର ହିଁ ମଙ୍ଗଳ ହେବ। ମନେ ରଖିବେ, କେବେ ବି ନିଜର ମୁଣ୍ଡକୁ ଦୁଇ ହାତରେ କୁଣ୍ଡେଇବା ଉଚିତ ନୁହଁ, କାରଣ ଏହା ଦ୍ୱାରା ଅଶୁଭତ୍ୱ ବୃଦ୍ଧି ପାଇଥାଏ। କେବେ ବି ବାମ ହାତରେ ପାଣି ପିଇବା ଉଚିତ ନୁହଁ। ତା ସହିତ ନିବସ୍ତ୍ରରେ କେବେ ବି ଗାଧୋଇବା କିମ୍ବା ଶୋଇବା ଉଚିତ ନୁହଁ। ବାସ୍ତୁଶାସ୍ତ୍ର ଅନୁସାରେ ଏପରି କଲେ ଧନହାନି ଓ ପ୍ରାଣପୀଡ଼ା ହୋଇଥାଏ। ତେଣୁ ବନ୍ଧୁମାନେ, ଏପରି ଭୁଲକୁ ଭୁଲ ବି କେବେ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କର ଓ ଆପଣଙ୍କ ପରିବାରର କ୍ଷତି ହେବ। ସର୍ବଦା ମନେ ରଖିବେ, ଯଦି ଆପଣ କେତେବେଳେ ମୁଣ୍ଡରେ ତେଲ ଲଗାଉଛନ୍ତି, ତ ବଳି ଯାଇଥିବା ତେଲକୁ ଭୁଲରେ ବି କେବେ ଆଣି ନିଜ ଦେହରେ ଲଗାନ୍ତୁ ନାହିଁ। କାରଣ ଏହାଦ୍ୱାରା ଶାରୀରିକ ପୀଡ଼ା ତା ସହ ଶରୀର ଅସୁସ୍ଥ ହେବାର ବହୁତ ହିଁ ସମ୍ଭାବନା ରହିଥାଏ। ତେଣୁ ଏପରି କାମକୁ ଭୁଲରେ ବି କରନ୍ତୁ ନାହିଁ। ମନେ ରଖିବେ ଏ କଥା, ଦିନରେ କେବେ ବି ଶୋଇବା ଉଚିତ ନୁହଁ। ଏହାଦ୍ୱାରା ଆର୍ଥିକ ସ୍ଥିତି କମଜୋର ହେବା ସହ ଶରୀର ଅସୁସ୍ଥ ହୋଇଥାଏ। ତା ସହିତ ବିଭିନ୍ନ ପ୍ରକାରର ମାନସିକ ଚିନ୍ତା ମଧ୍ୟ ଆସିଥାଏ। ତେଣୁ ଭୁଲରେ ବି କେବେ ଦିନବେଳା ଶୁଅନ୍ତୁ ନାହିଁ। ଯଦି ଆପଣଙ୍କ ଶରୀର ବହୁତ ଖରାପ ହୋଇଛି, ତ ଆପଣ ଶୋଇପାରିବେ, ନଚେତ୍ ଦିନବେଳା ଶୋଇବାକୁ ଅଳ୍ପ ଚେଷ୍ଟା କରନ୍ତୁ। ଏହା କଲେ ଆପଣଙ୍କର ଓ ଆପଣଙ୍କ ପରିବାରର ହିଁ ମଙ୍ଗଳ ହେବ। ଆମ ସମସ୍ତଙ୍କ ଘରେ ତ ଗଙ୍ଗା ଜଳ ନିହାତି ଭାବରେ ଥିବ। ମନେ ରଖିବେ, ଗଙ୍ଗା ଜଳ ରଖୁଥିବା ସ୍ଥାନକୁ ସର୍ବଦା ପରିଷ୍କାର କରି ରଖିବେ। ତା ସହିତ ମନେ ରଖିବେ, ଯଦି ଆପଣ ଗଙ୍ଗା ଜଳକୁ ପ୍ରତ୍ୟେକ ଦିନ ଅଳ୍ପ କିଛି ସେବନ କରିବେ, ତ ଆପଣଙ୍କ ସ୍ୱାସ୍ଥ୍ୟ ନିରୋଗ ରହିବ ଓ ଆପଣ ସବୁବେଳେ ଖୁସିରେ ମଧ୍ୟ ରହିବେ। ଏହା ପାଳନ କଲେ ଆପଣଙ୍କର ଓ ଆପଣଙ୍କ ପରିବାରର ହିଁ ମଙ୍ଗଳ ହେବ। ମନେ ରଖିବେ, ଘରେ ସବୁବେଳେ ଗଙ୍ଗା ଜଳକୁ ତମ୍ବା ବା ଚାନ୍ଦିର ପାତ୍ରରେ ରଖିବା ଉଚିତ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଗମନ ମଧ୍ୟ ଆପଣଙ୍କ ଘରକୁ ହୋଇଥାଏ। ଯଦି ଆପଣଙ୍କର କିଛି ମନସ୍କାମନା ରହିଛି, ତ ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କୁ ଗଙ୍ଗା ଜଳରେ ଅଭିଷେକ କରାନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚିନ୍ତ ଭାବରେ ପୂରଣ ହୋଇଯିବ। ପ୍ରତ୍ୟେକ ଦିନ ଘର ସଫା କରିସାରିବା ପରେ ଗଙ୍ଗା ଜଳରେ ଘରର ସମସ୍ତ କୋଠରୀକୁ ପରିଷ୍କାର କରନ୍ତୁ। ଏପରି କଲେ ସ୍ୱାସ୍ଥ୍ୟ ନିରୋଗ ରହିବା ସହ ମନ ଶାନ୍ତ ହୋଇଥାଏ ଓ ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିଥାଏ। ତେଣୁ ଏହା ମାନିଲେ ଆପଣଙ୍କର ଓ ଆପଣଙ୍କ ପରିବାରର ହିଁ ମଙ୍ଗଳ ହେବ। ମାନ୍ୟତା ଅନୁସାରେ ପ୍ରତ୍ୟେକ ଦିନ ଗଙ୍ଗା ଜଳ ପାନ କରିବା ଦ୍ୱାରା ନିମୋନିଆ, ମସ୍ତିଷ୍କ ଜ୍ୱର ଭଳି ସମସ୍ୟାରୁ ଆପଣଙ୍କୁ ଚୁଟକିରେ ମୁକ୍ତି ମିଳିପାରିବ। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା କରିବା ଉଚିତ। ଏହାଦ୍ୱାରା ମାନ, ସମ୍ମାନ, ବଳ, ଯଶ ଓ ଖ୍ୟାତି ମଧ୍ୟ ଅର୍ଜନ ହୋଇଥାଏ। ରବିବାର ଦିନ ତେଲ ଏବଂ ଲୁଣ ଖାଇବା ଉଚିତ ନୁହଁ। ତା ସହିତ ଭୁଲରେ ବି ରବିବାର ଦିନ ମଦ ମାଂସ ଖାଆନ୍ତୁ ନାହିଁ, ନଚେତ ଏହାର ପୁରା ପ୍ରଭାବ ଆପଣଙ୍କ ଉପରେ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ପରିବାରକୁ ହିଁ ଦୁଃଖ କଷ୍ଟର ସାମ୍ନା କରିବାକୁ ପଡ଼ିବ। ତେଣୁ ରବିବାର ଦିନ ଏପରି ଭୁଲକୁ ଆଦୌ ବି କରନ୍ତୁ ନାହିଁ। ରବିବାର ଦିନ ଗରିବ ଓ ଅସହାୟ ବ୍ୟକ୍ତିଙ୍କୁ ଦାନ କରିବା ଦ୍ୱାରା ସ୍ୱୟଂ ସୂର୍ଯ୍ୟଦେବ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଓ ଆପଣଙ୍କ ଘରକୁ ଧନଧାନ୍ୟରେ ପୂରି ଦେଇଥାନ୍ତି। ରବିବାର ଦିନ ଯଦି ଗାଈକୁ ଆପଣମାନେ କିଛି ରୁଟି ଖାଇବାକୁ ଦେବେ, ତ ସୂର୍ଯ୍ୟଦେବ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଓ ଆପଣଙ୍କର ମନ ମୁତାବକ ଆପଣଙ୍କୁ ଫଳ ମଧ୍ୟ ସେ ନିଶ୍ଚିନ୍ତ ଭାବରେ ପ୍ରଦାନ କରିବେ। ଘରେ ସୋରିଷ ତେଲ ଓ ଲବଙ୍ଗ ପକାଇ ଦୀପ ଜାଳିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୁଏ, ଘରେ ଥିବା ନକାରାତ୍ମକ ଉର୍ଜାର ବିନାଶ ହୋଇଥାଏ ଓ ସକାରାତ୍ମକ ଉର୍ଜାର ଆଗମନ ମଧ୍ୟ ହୋଇଥାଏ। ଯଦି ଆପଣଙ୍କ ଘରେ କୌଣସି ବି ନକାରାତ୍ମକ ଉର୍ଜା ବାସ କରୁଛି, ତ ଆପଣମାନେ ସୋରିଷ ତେଲରେ ଲବଙ୍ଗ ପକାଇ ଦୀପ ପ୍ରଜ୍ୱଳନ କରନ୍ତୁ। ଦେଖିବେ, ଘରକୁ ସକାରାତ୍ମକ ଉର୍ଜାର ଆଗମନ ନିହାତି ଭାବେ ହେବ। ଏହା ମାନିଲେ ଆପଣଙ୍କର ଓ ଆପଣଙ୍କ ପରିବାରର ହିଁ ମଙ୍ଗଳ ହେବ। ଗୋଟେ କାଚ ପାତ୍ରରେ ଅଳ୍ପ କିଛି ଲୁଣ ରଖି ଯଦି ଘରର ଯେକୌଣସି କୋଠରୀରେ ଆପଣମାନେ ରଖିଦେବେ, ଏହାଦ୍ୱାରା ଘରେ ସକାରାତ୍ମକତା ବୃଦ୍ଧି ପାଇଥାଏ। ଶନିବାର ଦିନ ସୋରିଷ ତେଲ ଦାନ କରିବା ଦ୍ୱାରା, କୁକୁରକୁ ରୁଟି ଖାଇବାକୁ ଦେବା ଦ୍ୱାରା ଆପଣଙ୍କ ଉପରେ ଥିବା ସମସ୍ତ ସଙ୍କଟ ଦୂର ହୋଇଯାଇଥାଏ। ମଙ୍ଗଳବାର ଦିନ ଭୁଲରେ ବି ନେଣଦେଣ ଭଳି କାରବାର କରନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ହାନିକାରକ ସାବ୍ୟସ୍ତ ହେବ। ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଦେଲା ବେଳେ ଜଳରେ ଅଳ୍ପ କିଛି ସିନ୍ଦୁର ପକାଇ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଦେଖିବେ, ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବା ସହ ଆପଣଙ୍କ ପରିବାରର ମଧ୍ୟ ମଙ୍ଗଳ ହେବ। ଯଦି ଘରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବାରମ୍ବାର କଳି ଝଗଡ଼ା ଲାଗୁଛି, ତ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନଟିଏ ଅଙ୍କନ କରନ୍ତୁ। ଦେଖିବେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଲାଗି ରହୁଥିବା କଳି ଝଗଡ଼ା ନିହାତି ଭାବେ ଦୂର ହୋଇଯିବ। ଘରେ ଧନହାନି ହେଉଥିଲେ 5ଟି ମଙ୍ଗଳବାର ଏବଂ ଶନିବାର ଦିନ ସୋରିଷ ତେଲର ସିନ୍ଦୁର ଭଗବାନ ହନୁମାନଙ୍କୁ ଅର୍ପଣ କଲେ ଏସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆଶା କରୁଛି ବନ୍ଧୁଗଣ, ଆଜିର ଏହି ଭିଡିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡିଓ ଯଦି ଭଲ ଲାଗିଥାଏ, ତ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ କରୁଥିବା ପ୍ରତିଟି ଭିଡିଓର ନୋଟିଫିକେସନ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।